ମୃତ୍ୟୁ ସହ ଲଢ଼େଇ କରୁଛନ୍ତି ହିତେଶ, ହେଲେ ଅଣଦେଖା କରୁଛନ୍ତି ବିଦ୍ୟୁତ୍ ବିଭାଗର ଧକ୍କା ଦେଇଥିବା ଗାଡ଼ି ଚାଳକ। ଅଞ୍ଚଳରେ ଯାନବାହନ ଚଳାଚଳ ଦ୍ୱାରା ଅନେକ ପ୍ରକାର ଦୁର୍ଘଟଣା ଘଟୁଥିବା ବେଳେ ଏକ ଅନ୍ୟତମ ଭୟଙ୍କର ଦୁର୍ଘଟଣା ଘଟିଥିବାର ସୂଚନା ମିଳିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଘାଟମାଲ ପଞ୍ଚାୟତ ଅନ୍ତର୍ଗତ ଘାଟମାଲ ଗ୍ରାମରୁ। ସୂଚନା ଅନୁସାରେ ଘାଟମାଲ ଗ୍ରାମର ବୃନ୍ଦାବନ ମାଝୀ ଏବଂ ହିତେଶ ମାଝୀ ନିଜ ଭଉଣୀଙ୍କ ଗ୍ରାମ ସାନ ଭରସାକୁ ଦହି ଛାଡ଼ିବା ପାଇଁ ଯାଇଥିଲେ। ଦୁର୍ଭାଗ୍ୟବଶତଃ ଭଉଣୀଙ୍କ ଘରରୁ ଏକ ବାଇକ୍ ଯୋଗେ ଫେରୁଥିବା ସମୟରେ ନଙ୍ଗଲବୋର୍ଡ ରାସ୍ତାରେ ଅତିକ୍ରମ କରୁଥିବା ବେଳେ ରାସ୍ତାର ନିୟମ ଅନୁଯାୟୀ ବାମ ପଟରେ ଗାଡ଼ି ଚଳାଉଥିବା ସତ୍ତ୍ୱେ ମଧ୍ୟ ସିନାପାଲି ବିଦ୍ୟୁତ୍ ବିଭାଗର OT 02 BT 6856 ସଂଖ୍ୟା ନାମକ ଚାରିଚକିଆ ଗାଡ଼ି ସାମ୍ନା ପଟରୁ ଆସି ହଠାତ୍ ଧକ୍କା ଦେଇଥିଲା, ଯାହାଫଳରେ ହିତେଶ ମାଝୀ ଓ ବୃନ୍ଦାବନ ମାଝୀ ଛିଟକି ପଡ଼ିଥିଲେ ଏବଂ ବୃନ୍ଦାବନ ମାଝୀଙ୍କ ବାମ ଗୋଡ଼ରେ ସାମାନ୍ୟ ଖଣ୍ଡିଆ ହୋଇଥିବା ବେଳେ ହିତେଶ ମାଝୀଙ୍କ ମୁହଁରେ ଗୁରୁତର ଆହତ ହେବା ସହ ରକ୍ତାକ୍ତ ହୋଇ ତାଙ୍କ ମୁଖ୍ୟ ଜାଗାରେ ମଧ୍ୟ ଶକ୍ତ ଧକ୍କା ହୋଇଥିବା ସୂଚନା ଦେଇଛନ୍ତି। ଦୁର୍ଘଟଣା ପରେ ଧକ୍କା ଦେଇଥିବା ବିଦ୍ୟୁତ୍ ବିଭାଗର ଗାଡ଼ି ଦ୍ୱାରା ଆହତ ହୋଇଥିବା ଦୁଇ ଜଣଙ୍କୁ ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସିନାପାଲିକୁ ଆଣି ଭର୍ତ୍ତି କରାଯାଇଥିଲା। ହେଲେ ହିତେଶ ମାଝୀଙ୍କ ଶରୀର ଗୁରୁତର ହୋଇଥିବାରୁ ତାଙ୍କୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ଭର୍ତ୍ତି କରାଯାଇଥିଲା। କିନ୍ତୁ ଆର୍ଥିକ ଅଭାବ ଯୋଗୁଁ ତାଙ୍କ ଶରୀର ଗୁରୁତର ଥିବା ସତ୍ତ୍ୱେ ମଧ୍ୟ ପ୍ରାଥମିକ ଚିକିତ୍ସା ପରେ ଦୁଃଖର ସହ ଘରକୁ ଫେରିଆସିଛନ୍ତି। ଶ୍ରୀ ମାଝୀ ବର୍ତ୍ତମାନ ପର୍ଯ୍ୟନ୍ତ ଧକ୍କା ଦେଇଥିବା ଗାଡ଼ି ଚାଳକ କିମ୍ବା ବିଦ୍ୟୁତ୍ ବିଭାଗ ପକ୍ଷରୁ କୌଣସି ପ୍ରକାର ସହାୟତା ପାଇନାହାନ୍ତି, ଯାହାଫଳରେ ତାଙ୍କୁ ଉନ୍ନତ ମାନର ଚିକିତ୍ସା ନ ମିଳିବାରୁ ଶଯ୍ୟାଶାୟୀ ଭଳି ରହୁଛନ୍ତି। ଏଭଳିକି ତାଙ୍କ ପାଟିରେ ମଧ୍ୟ ଖଣ୍ଡିଆ ହୋଇଥିବାରୁ ସେ ସଠିକ୍ ଭାବରେ କଥାବାର୍ତ୍ତା ମଧ୍ୟ କରିପାରୁନାହାନ୍ତି। ତେଣୁ ଘଟଣାର ସମ୍ପୃକ୍ତ ଯାଞ୍ଚ କରି ଶ୍ରୀ ମାଝୀଙ୍କ ଚିକିତ୍ସା ନିମନ୍ତେ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ସିନାପାଲି ପୋଲିସ ପ୍ରଶାସନକୁ ପରିବାର ବର୍ଗ ଦାବି କରିଛନ୍ତି।
ବୃନ୍ଦାବନ ମାଝୀ, ଆମ ଗାଁ ଅଛି ଘାଟମାଲ। ଆମେ ଯାଇଥିଲୁ ସନବର୍ଷା ଦହି ଛାଣିବାକେ। ତ ଆସିଲା ବେଲେ ସେ ସିନାପାଲି ଇଲେକ୍ଟ୍ରିକ୍ ଗାଡ଼ି ପିଟି ଦେଲେ ଆମକେ। ପିଟି ଦେଲେ ଏନ ତ ଆଜ୍ଞା ମୋର୍ ଦଦାର ମୁଡ଼୍ ଫାଟିଗଲା ପୁରା, ନାକ କାନ ପୁରା ବହୁତ ବ୍ଲଡ଼ ବାହାରିଲା। ଏନେ ମୁଇଁ ଭାବିଲି ଆଜ୍ଞା, ସେ ଜାଗାରେ ଏବେ ବାଜିଥିଲା, ସେ ଜାଗା ବି ଏବେ କହିପାରେ ନି କହିପାରେ ଆଜ୍ଞା। ବେଲେ ହେନେ ବି ବାଜିଥିଲା ଏଟା ଦେଖିକି ମୁଇଁ ବହୁତ ଡରି ଯାଇଥିଲି। ସେନ ମୁଇଁ ହସ୍ପିଟାଲ ଗଲି। ହସ୍ପିଟାଲ ବି ବ୍ଲଡ଼ ନେଇ ଥିଲା ଆଜ୍ଞା, ନାକ ଆଡ଼ୁ ପୁରା ବ୍ଲଡ଼ ବାହାରୁଥିଲା। ଆମ୍ବୁଲାନ୍ସରେ ବି ଆମେ ଭବାନୀପାଟଣା ନେଲୁ, ସେନ ବି ବ୍ଲଡ଼ ନେଇ ଥିଲା। ହେନ ହସ୍ପିଟାଲ ପହଞ୍ଚାଲା ପରେ ଆଜ୍ଞା ବ୍ଲଡ଼ ନେଇ ଥିଲା। ଯେତେବେଲେ ବ୍ୟାଣ୍ଡେଜ୍ କଲା ବେଲେ ସେତେବେଲେ ବ୍ଲଡ଼ ଥିବି ଯେ ଆରୁ ଏବେ ଖଟରୁ ଉଠି ଏକା ନି ପାରବାର୍। ତ ଏବେ ସେ ଇଲେକ୍ଟ୍ରିକ୍ ବାଲାକେ ଆମେ ସେ ଯେନ୍ତା କରିବି ଆମକେ ସହଯୋଗ କର।
ଢିଙ୍ଗର ମାଝୀ, ଗାଁ ଘାଟମାଲର ପାଲି ଗାଁ ଧଣିଟାଲ। ସେଥିନେ ମୁଇଁ ଯିଲି ଜଙ୍ଗଲ ଯିଲି, ଏମିତି ଜାଣିଛ ଆଜକାଲ ଖେତ ଖଲା ଆମକେ ଯିଲି, ଏମିତି ଦେଖି ନେଇ ତ କିଛି ନେଇ ଯେ ଦେଖିଲି ଯେ ଆକ୍ସିଡେଣ୍ଟ ହେଇଗଲା ବୋଲି, ନଙ୍ଗଲ ବୋର୍ଡ଼ ହେଇଗଲା ବୋଲି କହିଲେ ଯିନି ପାରିଲି। ତାର୍ ନେଇ ଯିଲେନ ଭବାନୀପାଟଣା। ହେତିକି ମୁଇଁ ଆର୍ ଦିନ ଦହଲି ଆସିବ ଅନ୍ଧାର ଅନ୍ଧାର 4 ବଜାରେ ଦିନ ଗଲି, ଦେଖିଲି ଯେ ଆକାଶ ଉଡ଼ିଗଲା ରୋଦିକେ ଦେଖିକରି। ରୋଦ ଦେଖିଲି ହେଲେ କେନ୍ତା କରମୁ ବୋଇଲୁ। ଆର୍ ଆମେ କିଏ ଉଠା ବସା ଲୋକ ନାଇଁ। ହେଦିନ ଧରସଲ କରି ଡାକ୍ତର ମେଡ଼ିସିନ ସବୁ ଦେଇକରି ପଛେ ବୋଇଲୁ ଆମେ ଯେ କେନ୍ତା କର୍ମୁ। ଡାକ୍ତର ଗଲେ ବୋଇଲା ଯେ ନାଇଁ ବାବୁ, ଏଥି ଏନ ବୋଇଲା କହେଲା। ହେତି କହେଲା କେଁ କରତୁ, ଘର ଭାଗି ଗଲୁ। ସେ ଲାଇନ୍ ବାଲାର ଗାଡ଼ି ତ ଜୋଲାର ତ ନଙ୍ଗଲବୋର୍ଡ଼ ପାଖେ ନେ ଜୋଲାର ଜୁଜାଲା ଜୁଜାଲା। ଆମେ ଖବର ପାଇଲୁ। ଖବର ପାଇଲା କରା ଦହଲୁ ଯା ନି ପାରଲୁ আমরা ନି ପାରଲୁ আমরা ଏଥି ଗଲା କେଁ କରତୁ। ଆର୍ ଦିନ ସକାଳେ ଗଲୁ।
କେନ୍ ଲାଇନ୍ ବାଲା ଜୁଝାଲା?
ଏଇଟା ନେଲି ସିନାପାଲି ବାଲା, ଟକ୍ଚର ବାଲା। ସେ ଜୁଜାଲା ଆର୍ ତ ବାଲା କଥା ଆମେ ଜି ନି ପାରଲୁ। ଦହଣି ଦେଲୁ ସିନାପାଲି ପଛରେ ଏତି ନି ପାରୁ ବୋଇଲେ କଟଲେ ଦେଲୁ। ଆର୍ ଦିନ 4 ବଜାରେ ଦହଲୁ ଯେ।
ଏବେ ତମର ବାବୁ କେନ୍ତା ଅଛନ୍?
ଏବେ ବିଲକୁଲ ଦୁର୍ବଳିଆ ହେଇକରି ଏବେ ତ ଉଠି ନି ପାରବା, ଖାଇଗଲେ ନି ପାରବା, କିଛି ନି କରି ପାରବା। କେନ୍ତା କରି ଏଇଟା ଆମେ ଯତ୍ନ ନେମୁ? ସେ ସହଯୋଗ ସେ ଆମ ଟକ୍ଚର ବାଲେ ଦେଲେ ତ ଆମେ ଖଣେ ଖଣେ ଇଏ କର୍ମୁ, ନିହେଲେ କେନ୍ତା କରି ଆମେ ଯତ୍ନ ପାରମୁ? ତ ଖାଇ ବି ପାରବାର୍ ନି।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।